ଚାକିରି ଛାଡ଼ିବୁ ପଛେ ବଦନାମ ମୁଣ୍ଡେଇବୁ ନାହିଁ। ଏକଥା ଆମେ ଏଥିପାଇଁ କହୁଛୁ, ଭରତପୁର ଥାନାରେ ଘଟିଥିବା ଘଟଣାରେ 5 ଜଣଙ୍କୁ ସସ୍ପେଣ୍ଡ କରାଯାଇଛି, ଯାହାକୁ ବିରୋଧ କରି ଆଜି କମିଶନରେଟ୍ ପୋଲିସର ଶତାଧିକ ପୋଲିସ କର୍ମଚାରୀମାନେ ଧାରଣାରେ ବସିବେ। କାହିଁକି ପ୍ରତିବାଦ କରିବେ? ଏମାନେ ଗୋଟିଏ କଥା ଚାହୁଁଛନ୍ତି ଯେ ପୁଙ୍ଖାନୁପୁଙ୍ଖ ତଦନ୍ତ। କାହିଁକି ଅକାଳରେ ବଳି ପଡ଼ିଗଲେ 5 5 ଜଣ ଅଫିସର, ଯେଉଁଠି ସେମାନେ ନିର୍ଦ୍ଦୋଷ ଅଛନ୍ତି? ସେଥିପାଇଁ ସେମାନଙ୍କର ଆଜି ପ୍ରତିବାଦ ଯେ ଚାକିରି ପଛେ ଛାଡ଼ିଦେବୁ, କିନ୍ତୁ ଆଉ ବଦନାମ ମୁଣ୍ଡେଇ ପାରିବୁ ନାହିଁ। ଏହି ପ୍ରତିବାଦରେ ରିଜର୍ଭ ଗ୍ରାଉଣ୍ଡରେ ସବୁ ଏସିପିଙ୍କ ଠାରୁ ଆରମ୍ଭ କରି ଆଇଆଇସି, ଏସ୍ଆଇ, କନେଷ୍ଟବଳ ପର୍ଯ୍ୟନ୍ତ ସମସ୍ତେ ଏକଜୁଟ ହୋଇଛନ୍ତି ଏବଂ ସେମାନେ ଚାହୁଁଛନ୍ତି ଯେ ଯେଉଁ ଘଟଣା ଭରତପୁର ଥାନାରେ ଘଟିଲା, ସେ ଘଟଣାରେ ଯେଉଁ ଆକ୍ସନ୍ ନିଆଗଲା, ଡିଜିପି 5 5 ଜଣଙ୍କୁ ସସ୍ପେଣ୍ଡ କଲେ, ସେ ଠିକ୍ ହୋଇନି। ତେଣୁକରି ଏ ଘଟଣାର ତଦନ୍ତ କରାଯାଉ, ଯିଏ ଦୋଷୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, କିନ୍ତୁ ନିର୍ଦ୍ଦୋଷକୁ ଦଣ୍ଡ ନିଆଯାଉ, ଦଣ୍ଡ ନ ଦିଆଯାଉ। ସେଥିପାଇଁ ପ୍ରତିବାଦ କରି ଆଜି ଆପଣ ଦେଖୁଛନ୍ତି, ଇଏ ହେଉଛି ରିଜର୍ଭ ଗ୍ରାଉଣ୍ଡର ଦୃଶ୍ୟ, ଯେଉଁଠିକି କମିଶନରେଟ୍ ପୋଲିସର ସମସ୍ତ ଥାନାର ଅଧିକାରୀଙ୍କ ଠାରୁ ଆରମ୍ଭ କରି କନେଷ୍ଟବଳ ପର୍ଯ୍ୟନ୍ତ ସମସ୍ତେ ଏକଜୁଟ ହୋଇଛନ୍ତି। କେହି କିଛି କହିବାକୁ ଚାହୁଁନାହାନ୍ତି। କାହିଁକି ନା ଇଏ ଯେଉଁ ଘଟଣା ଘଟିଲା ତାହା ପୋଲିସ ପାଇଁ ଏକ କଳାର ଦିନ ଥିଲା। ତେଣୁକରି ଏ କିଭଳି ଭାବରେ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ, କ'ଣ ଘଟିଥିଲା, କାହିଁକି ନା ଯାହା ବର୍ତ୍ତମାନ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି, କିଭଳି ଭାବରେ ଯେଉଁ ଘଟଣାସ୍ଥଳରେ ଯେଉଁ ଘଟଣାଟି ଘଟିଥିଲା, ଯୁବକମାନଙ୍କ ସହିତ ମେଜର ଏବଂ ତାଙ୍କ ଭାବି ପତ୍ନୀଙ୍କର ବଚସା ହେଉଛି, ପାଟିତୁଣ୍ଡ ହେଉଛି ଏବଂ ସେଇଠୁ ସିଏ ତାଙ୍କୁ ମାଡ଼ ମରାଯାଇଛି ଏବଂ ପରିଶେଷରେ ସିଏ ଭରତପୁର ଥାନା ଆସୁଛନ୍ତି। ଭରତପୁର ଥାନାରେ ନିଶାସକ୍ତ ଅବସ୍ଥାରେ ସିଏ ଦୁର୍ବ୍ୟବହାର କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ପୋଲିସ ଉପରେ ପାଲଟା ଅଭିଯୋଗ କରୁଛନ୍ତି ଯେ ପୋଲିସ ଥାନା ଅଧିକାରୀ ଯିଏ ପୂର୍ବତନ ଭରତପୁର ଥାନା ଅଧିକାରୀ ଥିଲେ ଦୀନକୃଷ୍ଣ ମିଶ୍ର, ସିଏ ତାଙ୍କୁ ଅଶ୍ଳୀଳ ଇଙ୍ଗିତ କଲେ, ଖରାପ ବ୍ୟବହାର କଲେ। ଏହାକୁ ନେଇ ଯେତେବେଳେ ରାଜ୍ୟରେ ତୁମ୍ବିତୋଫାନ ହେଲା, ବିଭିନ୍ନ ସମୟରେ ଯେଉଁ ମେଜର ଆସୋସିଏସନ୍ ରାଜରାସ୍ତାକୁ ଓହ୍ଲାଇଥିଲା, ପରବର୍ତ୍ତୀ ସମୟରେ ଡିଜିପିଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ଥାନା ଅଧିକାରୀଙ୍କ ସମେତ 5 ଜଣଙ୍କୁ ସସ୍ପେଣ୍ଡ କରାଗଲା। ତେଣୁକରି ଏଇକୁ ବିରୋଧ କରାଯାଉଛି। କାହିଁକି ବିରୋଧ କରାଯାଉଛି ନା ଘଟଣା ପଛର ସତ୍ୟତା ଏପର୍ଯ୍ୟନ୍ତ ପଦାକୁ ଆସୁନି, କିନ୍ତୁ ଯାହା ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାକୁ ଲାଗୁଛି ଯେ କିଭଳି ଭାବରେ ଥାନା ଭିତରେ ମେଜର ଏବଂ ତାଙ୍କ ଭାବି ପତ୍ନୀ କିଭଳି ଭାବରେ ପୋଲିସକୁ ଦୁର୍ବ୍ୟବହାର କରୁଛନ୍ତି, ପୋଲିସକୁ ଗାଳିଗୁଲଜ କରୁଛନ୍ତି, ନିଜ ପଦବୀର ଫାଇଦା ନେଇକି ପୋଲିସ ଉପରେ ଗୋଟେ ଆକ୍ରୋଶ ଜମାଉଛନ୍ତି ଏବଂ ସେ ଭିଡ଼ିଓ ବୟାନ କରୁଛି। ଏବଂ ଅନ୍ୟପଟେ ଆପଣ ଯଦି ଦେଖିବେ, ଯେଉଁ ବର୍ତ୍ତମାନ ମେଡ଼ିକାଲର ଗୋଟେ ସିସିଟିଭି ଫୁଟେଜ୍ ଆସିଛି, ଯେତେବେଳେ ମେଜର ଏବଂ ତାଙ୍କ ଭାବି ପତ୍ନୀ ସେ ଟ୍ରିଟମେଣ୍ଟ ହେବାକୁ ଯାଉଛନ୍ତି, ସେଠି ମଧ୍ୟ ଜଣାପଡ଼ୁଛି ଯେ ସେ ତାଙ୍କର ହାତ ଠିକ୍ ଅଛି। କିନ୍ତୁ ଯେଉଁଦିନ ଗଣମାଧ୍ୟମକୁ ତାଙ୍କ ଭାବି ପତ୍ନୀ ପ୍ରତିକ୍ରିୟା ରଖୁଛନ୍ତି, ସେଠି ହାତରେ ସେ ବ୍ୟାଣ୍ଡେଜ୍ କରିଛନ୍ତି, ବେକରେ ମଧ୍ୟ ଇଏ ହୋଇଛି, ଆଘାତ ହୋଇଥିବା କଥା ଜଣାପଡ଼ୁଛି। କିନ୍ତୁ କେଉଁଠି ନା କେଉଁଠି ଏ ଘଟଣାକୁ ଗୋଟେ ଭିନ୍ନ ମୋଡ଼ ଦେବା ପାଇଁ ଚେଷ୍ଟା କରାଯାଉଛି। ତେଣୁକରି ଯେଉଁ କମିଶନରେଟ୍ ପୋଲିସର ଥାନାର ସମସ୍ତ ଷ୍ଟାଫ୍ ମାନେ ଏଠି ଏକତ୍ରିତ ହୋଇଛନ୍ତି ଏବଂ ସମସ୍ତଙ୍କର ଭିତରେ ଆଲୋଚନା ଚାଲୁଛି ଯେ ଚାକିରି ଛାଡ଼ିଦେବେ କିନ୍ତୁ ସେମାନେ ବଦନାମ ନାହିଁ। ନିହାତି ଭାବରେ କେହି ପ୍ରତିକ୍ରିୟା ଦେବା ପାଇଁ ମନା କରୁଛନ୍ତି। କାହିଁକି ଇଏ ପୋଲିସ ପାଇଁ ଗୋଟେ ଅପମାନର କରାଗଲା ଏବଂ ପୋଲିସ 5 5 ଜଣ ପୋଲିସ ଅଧିକାରୀଙ୍କର ଏଠି ସସ୍ପେଣ୍ଡ ହେଲେ ଏବଂ ସେମାନେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତାର ତଦନ୍ତ କରୁଛି। ତେଣୁକରି ସମସ୍ତଙ୍କର ଗୋଟିଏ କଥା ଯେ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ, ଘଟଣା ପଛରେ ଥିବା ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯଦିଓ ବର୍ତ୍ତମାନ ଚନ୍ଦକା ଥାନା ପୋଲିସ ଯେଉଁଦିନ ଦୁର୍ବୃତ୍ତମାନେ ଯେଉଁମାନେ ମେଜର ଏବଂ ତାଙ୍କ ଭାବି ପତ୍ନୀକୁ ମିସବିହେଭ୍ କରିଛନ୍ତି ତାଙ୍କୁ ଗିରଫ କରିଛନ୍ତି, 7 ଜଣଙ୍କୁ ଗିରଫ କରାଯାଇଛି, କିନ୍ତୁ ଭରତପୁର ଥାନାରେ ଘଟିଥିବା ଘଟଣା ପଛରେ ପୋଲିସର କୌଣସି ପ୍ରକାର ଦୋଷ ନାହିଁ, ସେଥିପାଇଁ ତାଙ୍କର ଦାବି ରହୁଛି। ଏବଂ ଯେଉଁଭଳି ଭାବରେ ମେଜର ଏବଂ ତାଙ୍କ ଭାବି ପତ୍ନୀ ପୋଲିସକୁ ମିସବିହେଭ୍ କଲେ, ସେ ଦିଗରେ ବର୍ତ୍ତମାନ କେହି ମୁହଁ ଖୋଲୁନାହାନ୍ତି ଏବଂ ସମସ୍ତେ କହୁଛନ୍ତି ଯେ ସେମାନଙ୍କୁ ନ୍ୟାୟ ଦରକାର, ଜଷ୍ଟିସ୍ ଦରକାର, ଯେ ଘଟଣା ପଛର ପ୍ରକୃତ ସତ ଏବଂ କାହିଁକି ଗୋଟେ ନିର୍ଦ୍ଦୋଷରେ ପାଞ୍ଚ ଜଣଙ୍କର ସସ୍ପେଣ୍ଡ କରାଗଲା, ସେ ଦିଗରେ ତଦନ୍ତ ହେବାର ଆବଶ୍ୟକତା ରହିଛି। ତେଣୁକରି ସମସ୍ତଙ୍କର ଗୋଟିଏ ଦାବି, ତାଙ୍କୁ ଜଷ୍ଟିସ୍ ମିଳୁ, କିନ୍ତୁ ଚାକିରି ଛାଡ଼ିଦେବେ ପଛେ ସେମାନେ ବଦନାମ ମୁଣ୍ଡେଇବେ ନାହିଁ। ଭୁବନେଶ୍ୱର କ୍ୟାମେରା ପର୍ସନ ମିଲୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।